Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଦୁଇଟା ଅପଡ଼େଟ୍ ଅଛି। କାଲି ଯେଉଁଟା କ୍ୟାବିନେଟ୍ର ଯେଉଁ ଡିସ୍କସନ୍ ଥିଲା, ଯେଉଁ ଟିଚରମାନଙ୍କର ଦରମା ବଢ଼ିଛି ଆଉ ପ୍ରାଇମେରୀ ଟିଚର ଯେଉଁମାନେ ରହିଲେ ସେମାନଙ୍କର ଲେବୁଲଟା ବଢ଼ିଛି। ଓକେ, ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେଣୁ ଫାଷ୍ଟ କଥା ଦେଖନ୍ତୁ, ଅନୁଦାନ ବେସରକାରୀ ଉଚ୍ଚତର ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟରତ ଥିବା ବ୍ଲକ୍ ଗ୍ରାଣ୍ଟ କର୍ମଚାରୀଙ୍କର ବିଭିନ୍ନ ସେବା ସୁବିଧା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କ'ଣ ହେଇଛି ଦେଖନ୍ତୁ। ତ ପ୍ରଥମ କଥା, 16 ବର୍ଷରେ ଉଚ୍ଚତର ବେତନ ହାର ସ୍ତରରେ ସ୍କେଲ୍ ବଢ଼ିଛି, ଅନୁକମ୍ପା ରାଶି ବୃଦ୍ଧି ହୋଇଛି। ଏଥିରେ ଉପକୃତ ହେବେ 17,500 ଟିଚର। ଚାଲନ୍ତୁ ଦେଖିବା କ'ଣ କ'ଣ, ଚାଲନ୍ତୁ ଦେଖିବା ହେଇଛି କ'ଣ ଏଇଟା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚତର ଶିକ୍ଷା ଅନୁଷ୍ଠାନର କାର୍ଯ୍ୟ କରୁଥିବା ବ୍ଲକ୍ ଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ ଘୋଷଣା କରିଛନ୍ତି। ଏଥିରେ ବ୍ଲକ୍ ଗ୍ରାଣ୍ଟ କର୍ମଚାରୀ ଉପକୃତ ହେବେ ଏବଂ ଛୁଟି ମଧ୍ୟ ପାଇବେ। ଏହା ସହିତ ମହିଳା ବ୍ଲକ୍ ଗ୍ରାଣ୍ଟ କର୍ମଚାରୀଙ୍କୁ ଦୁଇଟି ଜୀବିତ ସନ୍ତାନ ପର୍ଯ୍ୟନ୍ତ 180 ଦିନ ମାତୃତ୍ୱ, ତାନେ 180 ଡେ ପର୍ଯ୍ୟନ୍ତ ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କୁ ମେଟର୍ନିଟି ଲିଭ୍ ମିଳିବ। ବ୍ଲକ୍ ଗ୍ରାଣ୍ଟ ପାଇଥିବା ଦିନଠାରୁ 16 ବର୍ଷ ପର୍ଯ୍ୟନ୍ତ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ଉଚ୍ଚତର ବେତନ ହାରରେ ଏକ ପ୍ଲେସମେଣ୍ଟ ସ୍କେଲ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ୟା ପୂର୍ବରୁ କୌଣସି ବି ପ୍ଲେସମେଣ୍ଟ ସ୍କେଲ୍ ନଥିଲା। ସେହିପରି ମୁଖ୍ୟମନ୍ତ୍ରୀ ବିଭିନ୍ନ ବ୍ଲକ୍ ଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ ବ୍ଲକ୍ ଗ୍ରାଣ୍ଟ କର୍ମଚାରୀମାନଙ୍କ ପାଇଁ ସେବା ସମୟରେ ମୃତ୍ୟୁବରଣ କିମ୍ବା ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ଅନୁକମ୍ପା ରାଶି ବା ଏକ୍ସଗ୍ରାସିଆ ଘୋଷଣା କରିଛନ୍ତି, ଯେଉଁଟାକି କେଉଁଠି ନା କେଉଁଠି ଏଟାକୁ ସେମାନଙ୍କୁ ଟିକେ ବେନିଫିଟ୍ ଦେବ, ଯେଉଁଟାକି 2 ଲକ୍ଷରୁ ସେମାନଙ୍କୁ 5 ଲକ୍ଷ କରିଦିଆଯାଇଛି ଏବଂ 1.5 ଲକ୍ଷରୁ ସେମାନଙ୍କୁ 3.5 ଲକ୍ଷ ଟଙ୍କା କରିଦିଆଯାଇଛି। ଇତିମଧ୍ୟରେ କ୍ୟାବିନେଟ୍ ବେସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ୍ ଗ୍ରାଣ୍ଟ କର୍ମଚାରୀଙ୍କୁ 60 ବର୍ଷରେ ସେବା ନିବୃତ୍ତି ସମୟରେ ଏକକାଳୀନ ଭାବରେ ଶିକ୍ଷକ ଏବଂ ଅଣଶିକ୍ଷକମାନଙ୍କୁ ଯଥାକ୍ରମେ 10 ଲକ୍ଷ ଏବଂ 5 ଲକ୍ଷ, ମାନେ ଯେଉଁମାନେ ଟିଚର ଥିବେ ସେମାନଙ୍କୁ ମିଳିବ 10 ଲକ୍ଷ ଆଉ ଯେଉଁମାନେ ନନ୍ ଟିଚର ଥିବେ ବା ସେମାନଙ୍କୁ ମିଳିବ 5 ଲକ୍ଷ। ଏହାକୁ ଆପଣଙ୍କର କାର୍ତ୍ତିକ ପାଣ୍ଡିଆନ ସାର୍ ଏଟା କରିଛନ୍ତି। ତା ସହିତ ଏଟାକୁ ଘୋଷଣା କରିଛନ୍ତି। ଇତିମଧ୍ୟରେ ଯେଉଁଟା ମୁଁ ଏখানে ଆପଣଙ୍କୁ କହିଲି, ଏଥିରେ ଆପଣ ଟୋଟାଲି କେତେ ଜଣ ବେନିଫିଟେଡ଼ ହେବେ? ଏଥିରେ 17,500 ଜଣ ଉପକୃତ ହେବେ। ତାହେଲେ ଏଇଟା ହେଉଛି ଗୋଟେ ନ୍ୟୁଜ୍ ଥିଲା। ତାପରେ ଆଉ ଗୋଟେ ନ୍ୟୁଜ୍ ଅଛି କ'ଣ ଆପଣଙ୍କର, ଯେଉଁଟା ଜୁନିୟର ଟିଚର୍ସ କ୍ଷେତ୍ରରେ। କିନ୍ତୁ ଜୁନିୟର ଟିଚର ସ୍କିମାଟିକ୍ କଥାଟା ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି ଉଠେଇ ନାହିଁ। ତେଣୁ ଆଗ ଦେଖନ୍ତୁ ଜୁନିୟର ଟିଚରରେ କ'ଣ ହେଇଛି। In consideration of the various demand of the elementary teachers, headmaster, officer working in the elementary cadre, government has pleased to modify their pay structure as per the detailed above below. କ'ଣ ହେଇଛି? ଗଭର୍ଣ୍ଣମେଣ୍ଟ କିଛି ପେ ଷ୍ଟ୍ରକ୍ଚରକୁ ମୋଡ଼ିଫାଏ କରିଛି। ଡ୍ୟୁ ଟୁ ସଚ୍ ମୋଡ଼ିଫିକେସନ୍ କେତେ ଜଣ ହେଲେ? ଲକ୍ଷେ ଲକ୍ଷ ପାଖାପାଖି, ନିୟର ଆବାଉଟ୍ 1.5 ଲକ୍ଷ ଟିଚର ଆଉ ହେଡ଼ମାଷ୍ଟର, ଅଫିସର ବେନିଫିଟେଡ଼ ହେଲେ, ଯେଉଁଟାକି ଗଭର୍ଣ୍ଣମେଣ୍ଟରୁ କେତେ ଖର୍ଚ୍ଚ ହେବ? 5700, ସରି, 587 କୋଟି ଟଙ୍କା ଖର୍ଚ୍ଚ ହେବ ଆନୁଆଲି। ତ ଦେଖନ୍ତୁ, ଯେଉଁମାନେ ଲେବୁଲ୍ ଭି ଏରେ ଥିଲେ ଆସିଷ୍ଟାଣ୍ଟ ଟିଚର, ସେମାନଙ୍କର ସେଇଭଳିଆ ରହିଛି ବଳବତ୍ତର। ଲେବୁଲ୍ ଭି ବିରେ ଯିଏ ଥିଲେ ସିନିୟର ଟିଚର ହେଡ଼ମାଷ୍ଟର ଥିଲେ, ଯିଏ ଲେବୁଲ୍ 7ରେ ଥିଲେ, ଲେବୁଲ୍ 8କୁ ପଳେଇ ଆସିଲେ। ଲେବୁଲ୍ 4ରେ ଯିଏ ଥିଲେ headmaster, primary teacher, graduate teacher, ସେମାନଙ୍କର ଲେବୁଲ୍ 8 ଥିଲେ, ଲେବୁଲ୍ 9କୁ ପଳେଇ ଆସିଲେ। ଓକେ, ତ ଲେବୁଲ୍ 2ରେ ଯେଉଁମାନେ ଥିଲେ ସିନିୟର, ଲେବୁଲ୍ 3ରେ ଯେଉଁମାନେ ଥିଲେ ସିନିୟର ହେଡ଼ମାଷ୍ଟର, ସେମାନେ ଯେଉଁଟା ଲେବୁଲ୍ 9ରେ ଥିଲେ, ସେମାନେ ଲେବୁଲ୍ 10କୁ ପଳେଇ ଆସିଛନ୍ତି। ଆଉ ଲେବୁଲ୍ 2ରେ ଯେଉଁମାନେ ଥିଲେ ଆସିଷ୍ଟାଣ୍ଟ ବ୍ଲକ୍ ଏଜୁକେସନ୍ ଅଫିସର ଯିଏ ଥିଲେ, ଲେବୁଲ୍ 9ରେ ଥିଲେ, ସେ ଲେବୁଲ୍ 10କୁ ପଳେଇ ଆସିଛନ୍ତି। ତା ସହିତ ଲେବୁଲ୍ 1ରେ ଯିଏ ଥିଲେ ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସର, ଯେଉଁ ଲେବୁଲ୍ 10ରେ ଥିଲେ, ସେ ଲେବୁଲ୍ 11କୁ ଗଲେ। ତାହେଲେ ଏଇଠି ଆପଣଙ୍କର କ'ଣ ଇଣ୍ଡିକେସନ୍ ହେଉଛି? ଗଭର୍ଣ୍ଣମେଣ୍ଟ ଆପଣଙ୍କର ପ୍ରାଇମେରୀ ଏଜୁକେସନ୍ରେ କିଛିଟା ଜିନିଷ ଇନକ୍ରିଜ୍ କରିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏତେ ପର୍ଯ୍ୟନ୍ତ ଜୁନିୟର ଟିଚର ସ୍କିମାଟିକ୍ ଶବ୍ଦଟା ଏଥିରେ ଯେଉଁ କ୍ୟାବିନେଟ୍ରେ ଏକ୍ସପେକ୍ଟ କରାଯାଉଥିଲା କି ଏଇ କ୍ୟାବିନେଟ୍ ମିଟିଂରେ ପ୍ରାୟ ଗଭର୍ଣ୍ଣମେଣ୍ଟ ଜୁନିୟର ଟିଚର ସ୍କିମାଟିକ୍ ଶବ୍ଦଟାକୁ ହଟେଇକି ରେଗୁଲାରାଇଜେସନଟା କରିବ, କିନ୍ତୁ ସେ ରେଗୁଲାରାଇଜେସନ୍ ପ୍ରୋସେସ୍ ପାଇଁ ଗଭର୍ଣ୍ଣମେଣ୍ଟ ପୁଣି ଆଉ କିଛି ଦିନ ସମୟ ନେଇଛି। ସେଥିପାଇଁ କିଛି ସେମାନେ ବଢ଼େଇ ନାହାନ୍ତି। ବାସ୍ ସେମାନେ କହୁଛନ୍ତି କି ଆମେ ଏଇଟା କରିବୁ, କିନ୍ତୁ ଆପଣଙ୍କୁ ଏଥିପାଇଁ ଲାଗିବା ପାଇଁ ପଡ଼ିବ। ଯେଉଁ ସ୍କିମାଟିକ୍ ଶବ୍ଦଟା ଉଠେଇକି ଯେଉଁ ଘୃଣ୍ୟ ପ୍ରଥା ଓଡ଼ିଶାରେ ଚାଲିଛି, ସେଟାକୁ ବନ୍ଦ କରିକି ରେଗୁଲାର କରିକି ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ତିଟା ଦେବା ଦରକାର। ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ନିହାତି ମାନେ ବୁଝିବା ଦରକାର। ତେଣୁ ଆଜିକାର ନ୍ୟୁଜ୍ ଅପଡ଼େଟ୍ ଦୁଇଟା ଥିଲା, ମୁଁ ଆପଣଙ୍କୁ କନେକ୍ଟ କରେଇଲି। ତେଣୁ ଭିଡ଼ିଓ ସହିତ ସମସ୍ତେ ଯୋଡ଼ି ହେଇଯାଆନ୍ତୁ। ଚ୍ୟାନେଲକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମାଧ୍ୟମରେ ଆମ ଭିଡ଼ିଓକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ତ thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।